କୋଲକାତା ନାଇଟ୍ ରାଇଡର୍ସ ଶେଷରେ ତୃତୀୟ ଟ୍ରଫି ଜିତିଛି। କେକେଆର୍ ପ୍ରଥମ ଦଳ ଭାବରେ ଆଇପିଏଲ୍ 2024ର ଫାଇନାଲରେ ପ୍ରବେଶ କରିଥିଲା। ଏହା ବ୍ୟତୀତ କେକେଆର୍ ମଧ୍ୟ ପଏଣ୍ଟ ଟେବୁଲରେ ଶୀର୍ଷରେ ଥିଲା। ବର୍ତ୍ତମାନ କୋଲକାତା ମଧ୍ୟ ଫାଇନାଲରେ ବିଜୟୀ ହୋଇଛି। ଟ୍ରଫି ଜିତିବା ପରେ କେକେଆର୍କୁ ସାରା ବିଶ୍ୱରୁ ଅଭିନନ୍ଦନ ଜଣାଉଛନ୍ତି। କେକେଆର୍ର ବିଜୟରେ ମେଣ୍ଟର ଗୌତମ ଗମ୍ଭୀର ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଏଥିପାଇଁ ତାଙ୍କୁ ଶ୍ରେୟ ମଧ୍ୟ ଦିଆଯାଉଛି। ଏହା ବ୍ୟତୀତ ଶ୍ରେୟସ ଆୟର ମଧ୍ୟ ଚମତ୍କାର ଅଧିନାୟକତ୍ୱ କରିଛନ୍ତି। ଆମେ ଆପଣଙ୍କୁ କହିବୁ ଯେ ଗୌତମ ଗମ୍ଭୀର ଏବଂ ଶ୍ରେୟସ ଆୟରଙ୍କ କେବଳ କେକେଆର୍ ପାଇଁ ଟ୍ରଫି ଜିତାଇବାରେ ସହଯୋଗ କରିନାହାନ୍ତି, ବରଂ ଜଣେ ଖେଳାଳିଙ୍କ ଅବଦାନ ମଧ୍ୟ ରହିଛି, ଯିଏ ପରଦା ପଛରେ ଖେଳ ପରିବର୍ତ୍ତନ କରିଆସୁଛନ୍ତି। ସେଥିପାଇଁ ତାଙ୍କୁ କିଙ୍ଗ ମେକର କୁହାଯାଉଛି। କିଙ୍ଗ ମେକର କିଏ, କାହିଁକି ତାଙ୍କୁ କିଙ୍ଗ ମେକର କୁହାଗଲା, ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତା ଆଗରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କୋଲକାତାର ବିଜୟରେ କେକେଆର୍ର ସହକାରୀ ପ୍ରଶିକ୍ଷକ ଅଭିଷେକ ନାୟର ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଅଭିଷେକ ନାୟର ହୁଏତ କେକେଆର୍ ଆଗ ଚେହେରା ହୋଇନଥିବେ, କିନ୍ତୁ ସେ ଏହି ଦଳକୁ କିପରି ପ୍ରସ୍ତୁତ କରିଛନ୍ତି ତାହା ପ୍ରଶଂସନୀୟ। ବର୍ତ୍ତମାନ କେକେଆର୍ ଜିତିଥିବାରୁ ଅଭିଷେକ ନାୟରଙ୍କୁ ରାଜା ନିର୍ମାତା କୁହାଯାଉଛି, ଯିଏ ପରଦା ପଛରେ ଖେଳ ପରିବର୍ତ୍ତନ କରୁଛି। କେକେଆର୍ 10 ବର୍ଷ ପରେ ଆଇପିଏଲ୍ ଟ୍ରଫି ଜିତିବାର ସୁଯୋଗ ପାଇଛି। ଏହି ବିଜୟ ପରେ କେକେଆର୍ର ତାରକା ଖେଳାଳି ବରୁଣ ଚକ୍ରବର୍ତ୍ତୀ ଏବଂ ଭେଙ୍କଟେଶ ଆୟର ମଧ୍ୟ ଅଭିଷେକ ନାୟରଙ୍କ ବିଷୟରେ ଉଲ୍ଲେଖ କରିଛନ୍ତି। ଏହି ଦଳକୁ ବ୍ୟାଟିଂ ପ୍ରଶିକ୍ଷକ ଭାବରେ ପ୍ରସ୍ତୁତ କରିବାରେ ଅଭିଷେକ ନାୟରଙ୍କ କିପରି ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି, ସେ ତାହା ବର୍ଣ୍ଣନା କରିଛନ୍ତି। ଅଭିଷେକ ପ୍ରାୟ 4 ବର୍ଷ ପୂର୍ବେ କେକେଆର୍ରେ ଯୋଗ ଦେଇଥିଲେ ଏବଂ ସେବେଠାରୁ ସେ ଦଳ ପାଇଁ କଠିନ ପରିଶ୍ରମ କରିଆସୁଛନ୍ତି। ଏହି ବିଜୟ ପରେ ବରୁଣ ଚକ୍ରବର୍ତ୍ତୀ କହିଛନ୍ତି ଯେ କେକେଆର୍ରେ ଭାରତୀୟ ଖେଳାଳିଙ୍କ ମୂଳ ଦୃଢ଼ କରିବାରେ ଅଭିଷେକ ନାୟରଙ୍କ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ଏହା ବ୍ୟତୀତ ଭେଙ୍କଟେଶ ଆୟର ଏହା ମଧ୍ୟ କହିଛନ୍ତି ଯେ ଅଭିଷେକ ନାୟରଙ୍କ କାରଣରୁ ମୋର ବ୍ୟାଟିଂରେ ଉନ୍ନତି ଆସିଛି। ଆମେ ଆପଣଙ୍କୁ କହିବୁ ଯେ ଅଭିଷେକ ନାୟର ହେଉଛନ୍ତି ସେହି ବ୍ୟକ୍ତି, ଯିଏ ଅନେକ ଖେଳାଳିଙ୍କ କ୍ୟାରିୟରକୁ ଉନ୍ନତ କରିବାରେ ସାହାଯ୍ୟ କରିଛନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା, ଦିନେଶ କାର୍ତ୍ତିକ ଏବଂ ଶ୍ରେୟସ ଆୟର ମଧ୍ୟ ନିଜ ବ୍ୟାଟିଂରେ ଉନ୍ନତି ପାଇଁ ଅଭିଷେକ ନାୟରଙ୍କୁ ଶ୍ରେୟ ଦେଇଛନ୍ତି। ରିଙ୍କୁ ସିଂ ତାଙ୍କ ପ୍ରଦର୍ଶନ ଦ୍ୱାରା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛନ୍ତି। ଏଥିପାଇଁ ସେ ଅଭିଷେକ ନାୟରଙ୍କୁ ମଧ୍ୟ ଶ୍ରେୟ ଦେଇଛନ୍ତି। ଏହି କାରଣରୁ ତାଙ୍କୁ ପରଦା ପଛରେ କଠିନ ପରିଶ୍ରମ କରି ଦଳ ପ୍ରସ୍ତୁତ କରୁଥିବା କେକେଆର୍ର କିଙ୍ଗ ମେକର କୁହାଯାଉଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।